ବିଜୁ ଜନତା ଦଳ ପାଇଁ ଆଜି ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ଦୀପାଳି ଦାସ। ତେବେ ସିଧାସଳଖ ଆଜି ବିରାଟ ପଟୁଆରରେ ବାହାରି ଦୀପାଳି ଦାସ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ତେବେ ସିଧାସଳଖ ଆମେ ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, କ'ଣ କହିବେ? ଆଜି ଏକ ବିରାଟ ପଟୁଆରରେ ବାହାରିଛନ୍ତି, କ'ଣ କହିବେ?
ଆଜି ଏଇଟା ଯେ ଆପଣ ଯେତେ ବି ସହଯୋଗୀଙ୍କ ଜନସମୁଦ୍ର ଦେଖୁଛନ୍ତି, ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ତାଙ୍କର ପ୍ରେମ ଏବଂ ମୋ ବାପାଙ୍କ ପ୍ରତି ଲୋକପ୍ରିୟତା। ଆଜି ମୋ ଯଦି ବାପା ବଞ୍ଚିଥାନ୍ତେ ତ ଆଜି ବହୁତ ଖୁସି ହେଇଥାନ୍ତେ। ଯେଉଁ ଆପଣ ମାଆମାନଙ୍କର ଜନସମୁଦ୍ର ଦେଖୁଛନ୍ତି, ଏହା ହେଉଛି ଆମର ଆଶୀର୍ବାଦ, ଆମ ପ୍ରତି ତାଙ୍କର ଆଶୀର୍ବାଦ। ତ ବହୁତ ଖୁସି ଲାଗୁଛି ଆଜି।
ମ୍ୟାଡ଼ାମ, ମୁଦ୍ଦା କ'ଣ ରହିବ? ଯେହେତୁ ବର୍ତ୍ତମାନ ଉପନିର୍ବାଚନ ରହିଛି, ମୁଦ୍ଦା କ'ଣ ରହିବ, ପ୍ରମୁଖ ମୁଦ୍ଦା?
ବିଜୁ ଜନତା ଦଳର ଗୋଟିଏ ମାତ୍ର ପ୍ରସଙ୍ଗ ରହେ, ତାହା ହେଉଛି ବିକାଶର ପ୍ରସଙ୍ଗ, ମହିଳାଙ୍କ ଉନ୍ନତିର ପ୍ରସଙ୍ଗ।
ମ୍ୟାଡ଼ାମ, ହେଉଛି ଗତକାଲି ଦେଖିଥିଲେ ଅନ୍ୟ ଦଳ ପକ୍ଷରୁ ମଧ୍ୟ ବିରାଟ ପଟୁଆର ବାହାରିଥିଲା, ଆଜି ଆପଣଙ୍କର ଶକ୍ତି ପ୍ରଦର୍ଶନ କରୁଛନ୍ତି, କେମିତିଆ ଦେଖୁଛନ୍ତି ଦୁଇଟାକୁ?
ପ୍ରଥମ ଏଇଟା ଶକ୍ତି ପ୍ରଦର୍ଶନ ନୁହଁ, ଏଇଟା ଆଶୀର୍ବାଦ। ଦ୍ୱିତୀୟ ଜିନିଷ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଯେଉଁପରି ଭାବରେ ଲୋକଙ୍କର ସ୍ନେହ ଅଛି, ତାଙ୍କ କାମକୁ ଦେଖିକି କେମିତି ଲୋକମାନେ ଭଲ ପାଉଛନ୍ତି, ଆଜି ଆପଣ ଦେଖିପାରିବେ। ବିଶାଳ ଜନସମୁଦ୍ରଙ୍କ ଆଶୀର୍ବାଦ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି, ତ ବହୁତ ଖୁସି ଲାଗୁଛି।
ମ୍ୟାଡ଼ାମ, ଜିତ୍କୁ ନେଇକି କେତେ ଆଶାବାଦୀ ଅଛନ୍ତି?
କନଫିଡେଣ୍ଟ ଅଛୁ, ଡେଫିନେଟଲି ଆମେ ଭଲ ମାର୍ଜିନରେ ଜିତିବୁ କହିକି।
ତେବେ ଆମ ସହିତ ବର୍ତ୍ତମାନ ଦୀପାଳି ଦାସ ଆଲୋଚନା କରୁଥିଲେ ଏବଂ ସେ ମଧ୍ୟ ଯେ ଆମ ପାଖରେ ଯେତିକି ସୂଚନା ଦେଉଥିଲେ ଯେ ସେ ମଧ୍ୟ ଜିତ୍କୁ ନେଇକି ସମ୍ପୂର୍ଣ୍ଣ ରୂପରେ ଆଶାବାଦୀ ଅଛନ୍ତି। ତେବେ ଆଗାମୀ ମେ 10 ତାରିଖ ଦିନ ଏହାର ଫଳାଫଳ ମଧ୍ୟ ଝାରସୁଗୁଡ଼ାବାସୀ ଭୋଟଦାନ କରିବେ ଏବଂ ଏହାର ଫଳାଫଳ ମଧ୍ୟ ପ୍ରକାଶ ପାଇବ। ଝାରସୁଗୁଡ଼ାରୁ ବିକ୍ରମ କେଶରୀ ମହାପାତ୍ର, କନକ ନ୍ୟୁଜ୍। ମଙ୍ଗଳ କରୁରେ ତୋର।